ବିବାହିତା ସ୍ତ୍ରୀ ବା ଝିଅଠାରୁ ଆପଣ ଯାହା ପାଇବାକୁ ଚାହୁଁଛନ୍ତି, ସେ କିଛି ମୁହୂର୍ତ୍ତ ମଧ୍ୟରେ ଆପଣଙ୍କ ଇଚ୍ଛା ପୂରଣ କରିବ। ଯଦି ଆପଣ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପଟେଇ ତାଠାରୁ କାମ ହାସଲ କରିବାକୁ ଚାହୁଁଛନ୍ତି, ତେବେ ଆଜି ମୁଁ ବତେଇବି ସବୁଠାରୁ ଜବରଦସ୍ତ ଉପାୟ। ଏ ଉପାୟ ପ୍ରୟୋଗ କରି ଆପଣ ସେ ସ୍ତ୍ରୀ ବା ଝିଅକୁ ପାଇପାରିବେ ଏବଂ ତାଠାରୁ କାମ ମଧ୍ୟ ହାସଲ କରିପାରିବେ। ସୋମବାର ଦିନ ଏ ବିଧି ପ୍ରୟୋଗ କରିଲେ ଶୁଭ ଫଳ ମିଳିଥାଏ। ତିନୋଟି ଏହିପରି ରସୁଣ କୁଲା ଆଣିବେ। ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, ମନେକର ତା ନାଁ ହେଉଛି ମିତା, ଆପଣ ଏହିପରି ତିନୋଟି ଯାକ ରସୁଣ କୁଲାରେ ତା ନାଁ ଲେଖିଦେବେ। ବର୍ତ୍ତମାନ ଆପଣ କ'ଣ କରିବେ? ଏ ରସୁଣ କୁଲାକୁ ନେଇ କୌଣସି ଏକ ବରଗଛ ନିକଟକୁ ଯିବେ। ତାପରେ ଏହାକୁ ଆପଣ ନିଜ ହାତରେ ଧରି ଗୋଟେ ମନ୍ତ୍ରର ଉଚ୍ଚାରଣ କରିବେ, ଯାହାଦ୍ୱାରା ଆମର ବଶୀକରଣ ହେବ। ତେବେ ଏ ମନ୍ତ୍ରଟି କ'ଣ, ମୁଁ ଆପଣଙ୍କୁ କାଗଜ ଉପରେ ଲେଖିକି ଦେଖାଉଛି। ମନ୍ତ୍ରଟି ଏହିପରି: ଓମ୍ ବରବରାୟ ଆମୁକଂ ଦେହಂ ମନୋଜନିସ୍ୟ ବଶୀକରଣಂ ସ୍ୱାହା। ବର୍ତ୍ତମାନ ଦେଖନ୍ତୁ, ରସୁଣ କୁଲା ଗୁଡ଼ିକ ଆପଣ ନିଜ ହାତରେ ଧରିବେ ଏବଂ ଏହି ମନ୍ତ୍ରର ଉଚ୍ଚାରଣ କରିବେ। ଓମ୍ ବରବରାୟ ଆମୁକଂ ଦେହ ମନ ଯୋନିସ୍ୟ ବଶୀକରଣಂ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ଏହିପରି ମନ୍ତ୍ରର ଆପଣ 11 ଥର ଉଚ୍ଚାରଣ କରିବେ। 11 ଥର ଉଚ୍ଚାରଣ କରିସାରିଲା ପରେ ଆପଣ କ'ଣ କରିବେ? ଏଇ ରସୁଣକୁ ଗଛ ମୂଳରେ ପୋତି ଦେଇ ପଳେଇ ଆସିବେ। ବାସ୍, ଏତିକି କରିବାର 3 ଘଣ୍ଟା ମଧ୍ୟରେ ହେବ ଚମତ୍କାର। ତେବେ ମନେ ରଖନ୍ତୁ, ଏ ବିଧିକୁ ଆପଣ ଦିନ 12ଟାରୁ ଦିନ 3ଟା ମଧ୍ୟରେ କରିବେ। ଧନ୍ୟବାଦ।